ଆମର ଏଠି ପାଣି 4 ଦିନ ହେଲା, 5 ଦିନ ହେଲା ଆମେ ପାଣି ପାଉନୁ, ଗାଧୋଇବାକୁ ପାଉନୁ। ଯେଉଁ ପାଣି ଆସୁଥିଲା ବି ଆଗରୁ, 6 ମାସ ହେଲାଣି ପାଣି ପୁରା ପଙ୍କୁଆ ପଙ୍କୁଆ ଗଧୁଛି, ମାନେ ଯେମିତି ନର୍ଦ୍ଦମା ପାଣି ଆସୁଛି। ଆମେ ପିଇ ପାରୁନୁ ନା ଆମେ ବ୍ରସ୍ ଟିକେ କରିକି ଢୋକି ବି ପାରୁନୁ। ଜୀବନ ବିକଳରେ ଭାତ ରୋଷେଇ କରୁଛୁ, ସେ ତୋରାଣି ଗୁଡ଼ାକ ଥଣ୍ଡା କରିକି ପିଇ ଦେଉଛୁ। ପାଣି ବି ଆମେ ଶାନ୍ତିରେ ପିଇ ପାରୁନୁ। ଯାହା ତ ରହୁଛୁ ଖରା ତରାରେ, ବର୍ଷା କାକରେ ଯାହା ରହୁଛୁ ରହୁଛୁ, ସେଟା ନୁହଁ। ଆମର ମୁଖ୍ୟ କାରଣ ହେଉଛି ଆମେ ପାଣି। ଆମେ ପାଣି ପିଇବୁ, ଗାଧୋଇବୁ ସଫିସିଏଣ୍ଟ। ଟ୍ୟାଙ୍କର ଆସୁଛି, ଏବେ 3ଟା ବେଳେ ଟ୍ୟାଙ୍କର ଆସିଲା। ସକାଳେ ଆମେ କେମିତି ଗାଧୋଇବୁ, କେମିତି ରୋଷେଇବାସ କରିବୁ, କ'ଣ ଖାଇବୁ? 3ଟା ବେଳେ ଟ୍ୟାଙ୍କର ଆସିବ, ଗୋଟେ ଫେରେ କହିବେ ଗୋଟେ ବାଲ୍ଟି ପାଣି ନିଅ, 2 ବାଲ୍ଟି ପାଣି ନେଇପାରିବନି, ଆମେ ତମ ବଡ଼ ଡ୍ରମ୍ରେ ଦେଇପାରିବୁନୁ। ଟ୍ୟାଙ୍କର ବାଲା ଆମକୁ ଆସିଲେ ବହେ ଟ୍ୟୁସନ୍ କରିବ। ଆମେ ଗୋଟେ ବାଲ୍ଟି ପାଣି ନେବୁ, ହେଇଥିରେ ଫେରେ ଆମର 10 ଜଣ ଫ୍ୟାମିଲି ଥିବେ। ଆପଣମାନେ ଚିନ୍ତା କରନ୍ତୁ, ଆମେ ରୋଷେଇ କରିବୁ କ'ଣ, ଗାଧୋଇବୁ କ'ଣ? ଆମ ପିଲା ଝାଡ଼ା ଯାଇଥିବ ବୋଲେ ଆମେ ବୋତଲ ପାଣି ଯେଉଁ ରଖିଦେବୁ, ବୋତଲ ପାଣି ଟିକେ ଧୋଇଦେବୁ। ଆମର କ'ଣ ତାଙ୍କ ପାଖରେ ଟିସୁ ପେପର ଅଛି, ସେ ଟିସୁ ପେପରରେ ପୋଛିଦେଲେ। ଆମର ତ ଟିସୁ ନାହିଁ କି ଆମ ପାଖରେ ବି ପେପର ନାହିଁ। ଆମର ପାଣି ଟିକେ ନିହାତି ଦରକାର। ଆମେ ପିଇବାକୁ ପାଉନୁ କି ଆମେ ପିଲା ଝାଡ଼ା ଗଲେ ବି ଲାଟ୍ରିନ୍ ଢାଳି ପାରୁନୁ।
ସାର୍ ଦେଖନ୍ତୁ, ପାଇପ୍ ଅଛି, କନେକ୍ସନ୍ ଅଛି, କିନ୍ତୁ ପାଣି ନାହିଁ। କାହିଁକି ସାର୍ ଏମିତି? ସାର୍ ଆମ ଉପରେ ଅତ୍ୟାଚାର କାହିଁକି? ଆମେ ମଣିଷ ନୁହଁ ନା ଆମେ ଜନ୍ତୁ ଜୁନ୍ତା ନା ଆମେ କ'ଣ? ଆମକୁ କ'ଣ ଭାବିଛନ୍ତି ସାର୍? ବର୍ଷେ ନୁହଁ, ବର୍ଷେ ନୁହଁ, 2 ବର୍ଷ ନୁହଁ, 3 ବର୍ଷ ଏମିତି ସାର୍ ଚାଲୁଅଛି। ପାଣି ତ ନାହିଁ, ସେଥିରେ ସାର୍ ଦେଇଦେଇଛନ୍ତି ପାଇପ୍, ଗଭର୍ଣ୍ଣମେଣ୍ଟ ଦେଇଦେଇଛି ପାଇପ୍, ସମସ୍ତଙ୍କ ଘରେ କନେକ୍ସନ୍, ସମସ୍ତଙ୍କ ଘରେ ସବୁକିଛି, କିନ୍ତୁ ସେ ପାଇପ୍ରେ ଆପଣ ଦେଖିବେ ପାଇପ୍ ଫମ୍ପା, ପାଇପ୍ରେ ପାଣି ନାହିଁ।
ମଟର ଲାଗିଛି।
ଆମ ପାଣି ଅଭାବ ହେଇଛନ୍ତି ନା, ଆମେ ଇଏ କରୁ, ଲାଇନ ନାହିଁ, ପାଣି ନାହିଁ, ଆମେ ଖାଇବୁ କ'ଣ? ବୁଢ଼ୀ ଲୋକ ମରିବ। ଆଜି 3 ଦିନ ନାହିଁ, ପାଣି ବିଲକୁଲ ନାହିଁ। ଆମେ ଯାଇକିରି କୁଆଡ଼େ ଆଣିବ? ବୁଢ଼ୀ ଲୋକ କୁଆଡ଼େ ଆଣିବ ପାଣି?
ତମର କିଏ ଝିଅ ବୋହୂ
ଆଉ କିଏ ଥିଲେ ତ ମୋର କ'ଣ ଅଛି? ମୋର କିଏ ପଚାରିନାହାନ୍ତି, ମୋର କିଏ ପଚାରିନାହାନ୍ତି, ସମସ୍ତେ ଜାଣିଛି।
ଟ୍ୟାଙ୍କରରେ ବା ପାଣି ଦଉଛନ୍ତି।
ନାଇଁ, କ'ଣ ଟାଙ୍କି ଦଉଛି? ମୁଁ ଗୋଟେ ବାଲ୍ଟି ଧରିଲା, ଆଉ ଗୋଟେ ବାଲ୍ଟି ନେଇକିରି ପଳେଇଲାନି। କାଲି ଗୋଟେ ବାଲ୍ଟି ପାଣି ଧରିଛି, ଆଉ ଗୋଟେ ବାଲ୍ଟି ଆଣିଲା ବେଳକୁ ପାଣି ପଳେଇଲାନି।
ବୁଢ଼ୀ ମଣିଷଟା କେମିତି ଘରକୁ ଟେକିକି ନବ କହୁନୁ?
ହଁ, ମୁଁ ଘରକୁ ନେଇକିରି କେମିତି ଯିବା?
ବୁଢ଼ୀ ମଣିଷ କେମିତି ଘରକୁ?
ବୁଢ଼ୀ ମଣିଷ କେମିତି ନେବ କଥା ସେତେ କହ।